ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରୋହିତ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆପଣ ସବୁବେଳେ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣ ଚଲାପଥ ସବୁବେଳେ ସୁଖୀ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, କଲରା ଭଜା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତାପରେ ରୁଟି ହେଇଯାଇଛି, ମିଲ ତରକାରୀ, ଶାଗ ହେବ, ଭାତ ହେଇଯାଇଛି, ଡାଲି ହେଇଯାଇଛି। ତ ଖାଇବା ଆଉ ହେଇସାରିଲା, ଗାଧୋଇ ପାଧୋଇ ଖାଇବା ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ମିଲ୍ ମେକର୍ କଷା ପାଇଁ ପିଆଜ, ତେଲ, ଲଙ୍କା ଆଉ ଜିରା ପଡ଼ି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ମିଲ୍ ମେକର୍ କଷା କରିବା। ମୁଁ ଦେଖୁଛି ପ୍ରୋସେସ୍ ହୁଏ। କଷିଲା ପରେ ପିଆଜକୁ ଭାଜିଦେବେ ଟିକେ ଲାଲ କରି। ଲାଲ କରି ଭାଜି ଲାଲ ପଡ଼ି ସାରିଲା ପରେ ଯାଇ ଦେନ୍ ମସଲା ପକାଇବେ। ଲାଲ ପଡ଼ି ସାରିଲା ପରେ ଦେନ୍ ଯାଇ ମସଲା ପକାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲା ମସଲି ପକାଇ ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ଆଉ ଅନ୍ୟାନ୍ୟ ଯେଉଁ ମସଲା ଆପଣ ପକାଇବେ, ଧନିଆ ପାଉଡ଼ର, ଟମାଟର ଟିକେ ଆଡ଼୍ କରିଦେବେ, ତ ଭଲ ଲାଗିବ। ତ ଦେଖନ୍ତୁ, ଆଗକୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, କେଉଁ ପ୍ରୋସେସ୍ ମୁଁ ବନାଉଛି ଦେଖନ୍ତୁ ସାଙ୍ଗମାନେ। ତାପରେ ଦେଖି ଆଳୁ ଆଉ ମିଲ୍ ମେକର୍ ପକାଇ କଷିବେ ଟିକେ ଭଲକିନି। ତାପରେ ଆଳୁ ଆଉ ମିଲ୍ ମେକର୍ ପକାଇ କଷିବେ, ତାପରେ ଏଇଭଳିଆ କଲର୍ ଆସିବ। ଦେଖନ୍ତୁ, କଲର୍ ଆସିସାରିଲା ପରେ ତ 5-6 ମିନିଟ୍, 5 ମିନିଟ୍ ପରେ କି 4 ମିନିଟ୍ 5 ମିନିଟ୍ ଭିତରେ ତାପରେ ଦେନ୍ ଯାଇ ଆପଣଙ୍କ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି କ୍ୱାଣ୍ଟିଟିରେ ଦେବେ। ଆଉ ତ ଦେଖିପାରୁଥିବେ, ଫାଇନାଲ୍ ଲୁକ୍ ପଳାଇଲାଣି ମିଲ୍ ମେକର୍ କଷାର। ତାପରେ ଯାଇ ଦେନ୍ ଆପଣ ଯେତିକି ପାଣି ଦରକାର ସେତିକି ଦେବେ। ଅଳ୍ପ ପାଣି ଦେଲେ ଭଲ ଲାଗିବ। ଆଉ ସାଙ୍ଗମାନେ, ଫାଇନାଲ୍ ଗାଧୋଇ ପାଧୋଇ ଫ୍ରେଶ୍ ହେଇଛି, ଦେଖିପାରୁଥିବେ। ତ ଠାକୁର ପୂଜା ବି ସରିଲାଣି। ତ ଚାଲନ୍ତୁ ଖାଇବା, ଭୋକ କଲାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ରୁଟି, ଆଳୁ ଚୋଖା ଆଉ କଲରା ଭଜା। ଚାଲନ୍ତୁ ଖାଇବା, ଖାଇକି ମୁଁ ଆପଣ ଭୋକ ବି କଲାଣି ଜୋରେ। ତାପରେ ଏପଟେ ଦେଖ। କାଲି ଏକ୍ଜାମ୍ ଅଛି, ଆପଣମାନେ ଜାଣିଛନ୍ତି, କାଲି 23 ତାରିଖ ରବିବାର। ତ ଡକୁମେଣ୍ଟ ଦରକାର, କିଛି ଡକୁମେଣ୍ଟ ଛାଡ଼ି ଦେଇଛି ଯେଉଁଠି ଥିଲି ବାପାଙ୍କ ପାଖରେ। ତ ବାପାଙ୍କ ପାଖରେ ଡକୁମେଣ୍ଟ ଅଛି, ବାପା ଯାଉଛନ୍ତି, ଅଙ୍କଲ ଜଣେ ଆସୁଛନ୍ତି ହାୱଡ଼ାକୁ, ଯାଉଛନ୍ତି। ତ ଯାଉଛି, ସେ ଆଣିଛନ୍ତି ଡକୁମେଣ୍ଟ, ଯାଉଛି ଡକୁମେଣ୍ଟ ନେଇକି ଆସିବା। ଚାଲନ୍ତୁ, ଦେଖିପାରୁଥିବେ, ଯିବା ଟ୍ରେନ୍।
ତ ସାଙ୍ଗମାନେ, ଟ୍ରେନ୍ ପଳେଇ ଆସିଲା, ଦେଖିପାରୁଥିବେ। ତ ଟ୍ରେନ୍ ଧରି ଯିବାକୁ ପଡ଼ିବ ଏଇଖିଣା ହାୱଡ଼ା।
ଲାଗିନି, ଟ୍ରେନ୍ ଆସିଲେ ଅଙ୍କଲ ଫୋନ୍ କରି ଆଣିବାକୁ ପଡ଼ିବ। ଆଉ ଅଫିସ୍ ଟାଇମ୍ ତ ଦେଖିପାରୁଥିବେ ଭିଡ଼ କୋଉଭଳି। ଏଇଭଳି ଭିଡ଼ରେ ସାଙ୍ଗମାନେ ଯିବାକୁ ପଡ଼େ ଡେଲି। ଚାଲନ୍ତୁ, ଗାଡ଼ି ଆସିଗଲା ଦେଖିପାରୁଥିବେ, ତ ଯିବା ଏଇଥିରେ। ଲୋକ କୋଉ ଭଳିଆ ଦେଖନ୍ତୁ, ବହୁତ ଭିଡ଼ ସବୁବେଳେ, ମତଲବ ଅଫିସ୍ ଟାଇମ୍ରେ ଆଉ ଯିବା ଖଚାଖଚ ଭିଡ଼।
तारकेश्वर को जाने वाली इस ट्रेन का अगला स्टेशन लिलुआ है। कृपया अपने आसपास के लावारिस सामान की सूचना रेल कर्मचारी को दें।
ଘରେ କେହି ନାହାନ୍ତି, ମମି ତ ଆସିନାହାନ୍ତି, ତ ଖାଇବାକୁ ବି ପଡ଼ିବ, ରୁଟି ଆଣିବାକୁ ପଡ଼ିବ। କକା ଯାଇଛନ୍ତି ଡ୍ୟୁଟି। ଚାଲନ୍ତୁ ଯିବା। ଏଇଟା ମନ୍ଦିର ଅଛି, ଏଇଟା ଶିବ ମନ୍ଦିର, ଏଇଟା ମା ଲକ୍ଷ୍ମୀ ମନ୍ଦିର। ଏପଟରେ ଗୋଟେ ଦୋକାନ ଅଛି, ଏପଟରେ ଅଛି। ଫାଇନାଲି ରୁଟି ଆସିଗଲା, ଦେଖିପାରୁଥିବେ। ରୁଟି ନେଇଗଲି, ତରକାରୀ ଅଛି। ଦାଦା ଆସିଲେ, ବାପା ଆସିଲେ, ସାନ ବାପା ଆସିଲେ ଖାଇବ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଦେନ୍ ବେଲ୍ ଆଇକନ୍ ଦବାଇ ଦେବେ। ତ ଆଜି ପାଇଁ ଏତିକି ରହୁଛି। Love you all, Jay Jagannath, bye.